ରାଜ୍ୟ ସମାଜସେବୀ ମହାସଂଘ ଓଡିଶାର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଛି। ଗତକାଲି ରାଜ୍ୟ ସମାଜସେବୀ ମହାସଂଘ ଓଡିଶାର ସମସ୍ତ ଜିଲ୍ଲା ଓ ବ୍ଲକରୁ ମନୋନୀତ ହୋଇଥିବା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ସିୱାଇଏସ୍ଟି ମହାନଦୀ ହଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଦେଷ୍ଟା ଦେବଦାସ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ବୈଠକର ଉଦ୍ଦେଶ୍ୟ ଥିଲା ରାଜ୍ୟର ସମସ୍ତ ସାମାଜିକ କର୍ମୀମାନଙ୍କର ସମ୍ମାନ ଓ ସମୃଦ୍ଧି କିପରି ବଳବତ୍ତ ହୋଇପାରିବ, ସେ ବିଷୟରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ରାଜ୍ୟ ସମାଜସେବୀ ମହାସଂଘର ସଭାପତି ନରୋତ୍ତମ ଦାସ କିପରି ରାଜ୍ୟର ସବୁ ସ୍ତରରେ ଆମେ ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିପାରିବା, ତା ସହ ସାମାଜିକ କର୍ମୀମାନଙ୍କର ସମ୍ମାନ ଓ ସମୃଦ୍ଧି କିପରି ବଳବତ୍ତର ରହିବ, ତା ମଧ୍ୟ ଆଲୋଚନା ହୋଇଥିଲା। ମହାସଂଘର ମହାସଚିବ ପଣ୍ଡିତ ଉଦ୍ଦେଶ୍ୟଗୁଡ଼ିକୁ ଆଲୋକପାତ କରିଥିଲେ। ସମ୍ପାଦକ ନାରାୟଣ ସାହୁ ସମସ୍ତ ଜିଲ୍ଲାର ସାମାଜିକ ସଂଗଠନଗୁଡ଼ିକୁ କିପରି ପଞ୍ଜୀକୃତ କରାଯିବ ଓ ତା ସହିତ ସାମାଜିକ କର୍ମୀମାନଙ୍କ ବିଭିନ୍ନ ସମସ୍ୟାକୁ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ରାଜ୍ୟ ସମାଜସେବୀ ମହାସଂଘର କାର୍ଯ୍ୟକାରୀ ବୃନ୍ଦ ମଧ୍ୟ ଏବଂ ଉପଦେଷ୍ଟା ରହି କାର୍ଯ୍ୟକ୍ରମ ସମାପ୍ତ କରୁଥିଲେ। ଭୁବନେଶ୍ୱରରୁ ରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।